ଚିକେନ ପକୋଡା ପାଇଁ ଗଣ୍ଡଗୋଳ। ଚିକେନ ପକୋଡା ପାଇଁ ଗୁଳିକାଣ୍ଡ ଘଟିଛି। ଏଭଳି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ଗାଁ। ଫାଷ୍ଟଫୁଡ଼ର ଚିକେନ ପକୋଡ଼ାକୁ ନେଇ ଗଣ୍ଡଗୋଳ ଦେଖାଦେଇଛି। ଦୋକାନ ମାଲିକ ନୀଲାମ୍ବର ମେହେରଙ୍କ ଉପରକୁ ଗୁଳିମାଡ଼ କରିଛି ଜଣେ ବ୍ୟକ୍ତି। ଏହି ଘଟଣାରେ ପୁଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ ବନ୍ଧୁକ ମଧ୍ୟ ଜବତ କରିଛି। ନୀଲାମ୍ବର ମେହେରକୁ ପ୍ରଥମେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।